ଚ୍ୟାନେଲ୍। ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ସ୍ୱାଗତ। ମୁଁ ଆସିଗଲି ଛୋଟ ଗୋଟେ ରେସିପି ସେୟାର କରିବାକୁ, ଯେମିତି ହୋମମେଡ଼୍ ସେରେଲାକ୍ ଯେମିତି ଫାର୍ଷ୍ଟ ଷ୍ଟେଜ୍ରେ ବନାଯାଏ, ମୁଁ ଆପଣଙ୍କ ସହିତ ସେୟାର କରୁଛି। ମୋ ପୁଅ ପାଇଁ ବନାଉଥିଲି, ତ ମୁଁ ଆପଣଙ୍କ ସହିତ ଭାବିଲି ସେୟାର କରିଦେବି। ତ ଆଗକୁ ବହୁତ ସାରା ଷ୍ଟେଜ୍ ଆସିବ, ଯେମିତିକି ଆପଣ ବହୁତ କିଛି ଡ୍ରାଏ ଫ୍ରୁଟ୍ସ ସବୁ କିଛି ଆଡ଼୍ କରିବେ। ମୁଁ ତ ଫାର୍ଷ୍ଟ ଷ୍ଟେଜ୍ରେ କ'ଣ କ'ଣ ପକେଇକି ବନଉଛି ଆପଣଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଭଲ ଲାଗିଲା, ଆପଣମାନେ କେମିତି ବନାଉଛନ୍ତି କ'ଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ତ ଫାର୍ଷ୍ଟ ଷ୍ଟେଜ୍ ଏମିତି ବନେଇଲି। ତ ଆପଣମାନଙ୍କୁ ଆଶା କରୁଛି ଭିଡ଼ିଓଟା ଭଲ ଲାଗିବ। ତ let's start my recipe. Start ବାବା।
ଏଇଠି ମୁଁ ନେଇଛି ଗହମ ଗିନାଟେ। ଗହମ ଯେତିକି କ୍ୱାଣ୍ଟିଟିରେ ନେବ, ସେତିକି କ୍ୱାଣ୍ଟିଟିରେ ମୁଁ ଯାହା ଯାହା ନେଉଛି ଆପଣଙ୍କ ସହିତ ସେୟାର କରୁଛି। ଗହମ ଗିନାଟେ, ମଖାନା ଆଉ ମୁଢ଼ି ବା ଆପଣ ଧୁବୁଜା ନେଇପାରିବେ। ଗହମକୁ ଭଲ ଭାବରେ ଭାଜିଦେବ। ସ୍ଲୋରେ ହିଁ ଭାଜିବେ, ସ୍ଲୋ ଫ୍ଲେମ୍ ହିଁ ନେଇକି ଭାଜିବେ, କାହିଁକିନା ଗହମଟା ପିଲାମାନେ ଜଲ୍ଦି ଡାଇଜେସନ୍ କରିପାରିବେନି। ଦେଖନ୍ତୁ, ଗହମ ଭାଜି ହେଲେ ତା'ର କଲର୍ ବି ଚେଞ୍ଜ ହେବ ଆଉ ଗହମଟା ଫୁଟିବ କେମିତି, ମୁଁ ଆପଣଙ୍କୁ ଭଲ ଭାବରେ ପୁରା ଭିଡ଼ିଓରେ ଦେଖାଉଛି ଗହମଟା କେମିତି ଭାଜିବେ। ଆପଣମାନେ ପୁରା କଣ୍ଟିନ୍ୟୁ ରହିଲେ ହିଁ ଭିଡ଼ିଓରେ ଜାଣିପାରିବେ ଗହମଟା ମୁଁ କେମିତି ଭାଜୁଛି କ'ଣ, ଆଉ ଗହମର କଲର୍ ବି କେମିତି ଚେଞ୍ଜ ହେଉଛି ଆଉ କେମିତି ଗୋଟେ ଗୋଟେ ଫୁଟୁଛି। ଫୁଟିଲେ ଆପଣମାନେ ଜାଣିବେ ଯେ ଭଲ ଭାବରେ ଗହମଟା ଭାଜି ହେଉଛି। ଆଉ ପିଲାମାନେ ଡାଇଜେସନ୍ ଟିକେ କରିବା ଟିକେ ତାଙ୍କ ପାଇଁ କଷ୍ଟକର, କାହିଁକିନା ସେମାନେ ଜଲ୍ଦି ହିଁ ଡାଇଜେସନ୍ କରିପାରିବେନି। ସେଥିପାଇଁ ଭଲ ଭାବରେ ଗହମଟା ଭାଜିବାକୁ ପଡ଼ିବ। ଦେଖନ୍ତୁ, ବଢ଼ିଆ ଭାବରେ ଫୁଟୁଛି ବି। ତ ଆପଣ ପୁରା ଜାଣିପାରିବେ ଯେ ଗହମଟା ଭଲ ଭାବରେ ଭାଜି ହେଲାଣି। କଲର୍ ବି ବହୁତ ବଢ଼ିଆ ସୁନ୍ଦର ଚେଞ୍ଜ ବି ହେଇଯାଇଛି। ଏବେ ନେଇଛି ମୁଁ ମଖାନା। ମଖାନା ଯେଉଁ ଗିନାରେ ମୁଁ ଗହମ ନେଇଥିଲି, ସେତିକି କ୍ୱାଣ୍ଟିଟିରେ ନେଇଛି ମଖାନା। ମଖାନାଟାକୁ ବହୁତ ଭଲ ଭାବରେ ଭାଜିବେ। ମଖାନା ବି ଭାଜିବେ କେମିତି ଆପଣ ଜାଣିବେ ପ୍ରୋସେସଟା ଭାଜି ହେଇଗଲା କହିକି। ଦେଖନ୍ତୁ, ମଖାନାଟା ଏମିତି ପୁରା କ୍ରିସ୍ପି ହେଇକି ଖଣ୍ଡ ହେଇଯାଉଥିବ, ତ ଆପଣ ଜାଣିଦେବେ ଭଲ ଭାବରେ ଭାଜି ହେଇଗଲା କହିକି। ମଖାନା ହେଇଗଲା ଭଲ ଭାବରେ ଭାଜି। ଏବେ ମୁଁ ନେଇଗଲି ମୁଢ଼ି। ଆପଣ ଧୁବୁଜା ଚାହିଁଲେ ବି ନେଇପାରିବେ। ଧୁବୁଜା ବା ମୁଢ଼ି ଏତେ କ୍ୱାଣ୍ଟିଟିରେ ଭାଜିବେନି। ଦେଖନ୍ତୁ, ଟିକିଏ ରଙ୍ଗ ହେଇଗଲା ପରେ କାଢ଼ିଦେବେ। ଆଉ ଏସବୁ ଯେଉଁ ମଖାନା, ଗହମ ସବୁ ଟିକେ ଥଣ୍ଡା କରିକି ଗ୍ରାଇଣ୍ଡ କରିଦେବେ, ନହେଲେ ଭଲ ଭାବରେ ଗ୍ରାଇଣ୍ଡ ହେବନି, ଭଲ ଭାବରେ ପାଉଡ଼ର ହେବନି। ଆପଣମାନେ ଗ୍ରାଇଣ୍ଡ କରନ୍ତୁ, ଗରମ ଟିକେ ଥିବ ହିଁ ଗ୍ରାଇଣ୍ଡ କରିଦେବେ, ମିକ୍ସ କରିଦେବେ। ଆଉ ଯାହା ବି ତା'ର ଦରଦରା ଜିନିଷ ରହିବ, ସେସବୁ ଭଲ ଭାବରେ ଛାଣିବେ, ମାନେ ଚଲେଇ ଦେବେ। ଦେଖନ୍ତୁ, ପାଉଡ଼ର ତ କେତେ ସୁନ୍ଦର ହେଇଛି। ଆଉ ଭଲ ଭାବରେ ଚଲେଇବେ, ତାକୁ ଭଲ ଭାବରେ ପେଷ୍ଟ କରିବେ। ଆଉ ରେସିପିଟା ମୁଁ ଦେଖେଇବି ମୁଁ କେମିତି ବନଉଛି, ମାନେ ପିଲାକୁ କେମିତି ଦେଇକି ଖୁଆଉଛି, ସେଇଟା ବି ଆପଣ ମୁଁ ଆଉ ଗୋଟେ ଭିଡ଼ିଓରେ ସେୟାର କରିବି। ଏଠି ମୁଁ ଚଲାଉଛି ଭଲ ଭାବରେ। ଦେଖନ୍ତୁ, ଦରଦରା ଯେଉଁଟା ରହିଲା, ସେଇଟା ଆଉ ଥରେ ଭଲ ଭାବରେ ଗ୍ରାଇଣ୍ଡ କରିବ। ଏମିତି କିଛି ଥିଲା ଆମର ହୋମମେଡ଼୍ ସେରେଲାକ୍, ଯେଉଁଟା ହେଲ୍ଦି ପିଲାମାନଙ୍କ ପାଇଁ ରହେ। ଆଉ ବଜାରରୁ ବାହାରୁ କିଣୁଥିବା ସେରେଲାକ୍ରୁ ବେଟର୍ ହେବ ଘରେ ଏମିତି ବନେଇକି ଦେବାଟା। ତ ଚାଲନ୍ତୁ, ଏମିତି ମିଶିବା ଆଉ ଗୋଟେ ସୁନ୍ଦର ସୁନ୍ଦର ଭିଡ଼ିଓରେ। ଏସବୁ ତ ମୋର ଚାଲି ହିଁ ରହିଥିବ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି ମୁଁ ପିଲାକୁ କେମିତି ସେରେଲାକ୍ଟା ଘରେ ବନେଇକି ଦିଏ ଆଉ ତା'ର ପ୍ରୋସେସ୍ କେମିତି କରେ। ଏଇଠି ରେଡ଼ି ହେଇଗଲା ମୋର ସେରେଲାକ୍। ତ ମିଶିବା ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। Bye bye.